ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କେମିତି କ'ଣ ଦିନଟି କଟୁଛି, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ଏଇଠି ଆମ ଠାକୁର ଘର ସାଙ୍ଗମାନେ, ପୂଜାପୂଜି ଚାଲିଲାଣି। ବୋଉ ଆମର ସକାଳୁ 5ଟାରୁ ଉଠି ଗାଧା ଗାଧି କରି କାମ ତୁଟେଇ ଠାକୁର ପୂଜା କରୁଛି। ଏଇଠି ପୂଜା କରୁଛି। ହଁ, ଘଣ୍ଟି ବାଡ଼େଇ ସାରିଲାଣି। ସେଥିପାଇଁ ବି ଅଗଣାରେ ଦୀପ ଦିଆ ହେଇଯାଇଛି। ଏଠି ଜଳୁଛି ଦୀପ। ଆମେ କ'ଣ କରୁଛୁ? ରୋଷେଇ ଆଜି ବସେଇଛି ନା, ଭାତ ବସେଇଛି। ଏଇଠି ଭାତ ବସେଇଛି। ଏଇଠି ସୂର୍ଯ୍ୟ କିରଣଟା ଦେଖିଦିଅନ୍ତୁ ସାଙ୍ଗମାନେ, ଏମିତି ସବୁ ଭିଉଟା ଏମିତି ଅଛି। ଆଉ ଯେଉଁ କଳେଇଟା ଅଛି ଏଇଠି ଆମର ଧାନ ହରା ଅଛି, ତାକୁ ମେସିନ୍ ଆସିବ ଏଇନା, ତ କାଢ଼ିକି ଟିକେ ଶୁଖେଇବି। ଆଉ ଯାହା ସବୁ କାମ ସରିଯାଇଥିଲା, ଅଳ୍ପ ଅଛି, ତ ଶୁଖେଇବା ଏଇନା। ଜରି ପାଲଟା ତଳୁ କାଢ଼ିକି ଶୁଖେଇବା। ଆଉ ସାଙ୍ଗମାନେ, ଅଖା ସବୁ ପରା ହେଇଗଲା। ତାପରେ ଯେଉଁ କଳେଇଟା ଅଛି ଏତିକି, ଆଉ ସବୁ ତ ମରା କାମ ସରିଲାଣି, ଏତିକି ଅଛି, ଟିକେ ଖରାରେ ତାକୁ ଶୁଖେଇଦେବା। ଶୁଖଉଛି ହେଲା। ଏଇଠୁ ନେଇକି କଣ କରିବା, କର୍ମ କରିବାକୁ। ଆପଣ ଦେଖୁନାହାନ୍ତି କେତେ କାମ ବାଡ଼େଇଛି, ସବୁ ବାଡ଼େଇଛି। ମାନେ ଏତିକ ସବୁ ଶୁଖେଇଦେଲି, ଏପଟେ ବି ଶୁଖେଇଦେଲି, ଆଉ ଯାହା ଏତିକି ଅଛି ଶୁଖା ହେବ ଏଇନା, ମେସିନ୍ ଆସିବ। ସାଙ୍ଗମାନେ, ଏଇଟା ଆମର ଫସଲ ହେଇଛି, ଛୋଟିଆ ଫସଲଟେ। କ'ଣ ଲାଗିଛି କହିଲେ? ବିନି ଲାଗିଛି ଏଇଠି। ଏଠି ଗୋଟେ ଛୋଟିଆ ବିନ୍ଟା ହେଇଛି, ଆଉ ଗୋଟେ ଏଠି ମଧ୍ୟ ବିନ୍ ଥିବ, ପ୍ରାୟ ତୋଳି ଦେଇଛନ୍ତି ବୋଧେ ଘରେ। ଆଉ ଏଇଠି ଗୋଟେ ବିନ୍ ତୋଳି ଦେଇଛନ୍ତି। କାକୁଡ଼ି ଗଛ ବି ଲାଗିଛି, କିନ୍ତୁ ଏଇଠି ଛୋଟିଆ ଛୋଟିଆ ହେଇଛି। ଏଇଠି ଛୋଟିଆ କାକୁଡ଼ିଟେ ହେଇଛି। ଏମିତି ସବୁ ହେଇଛି। ଆଉ ଏପଟେ ବିନ୍ ଗଛ ଲାଗିଛି, ଏପଟେ ବାଇଗଣ ଗଛ ଆମର ଲାଗିଛି। ଏଇ ବାଇଗଣଟା ଏଇଠି ହେଇଛି। ଏଇଠି ବାଇଗଣ କ'ଣ ଲାଗିଛି ରେ? ହେଇଛି, ବାଇଗଣଟା ହେଇଛି ଏଇଠି ଦେଖନ୍ତୁ। ଏମିତି ସବୁ ଫସଲଟେ ହେଇଛି। ଆଉ ରୋଷେଇ କ'ଣ ହବ ଆଜି?
ପଖାଳ, ଆଳୁ ଭଜା, ପିଆଜ ଭଜା।
ଆଳୁ ଭଜା ହେଉଛି ନା?
ପଖାଳ ଆଜି ଖାଇବି।
ଏଠି ଆଳୁ ଭଜା ଏଇଠି କଟା ଚାଲିଛି ନା। ସାଙ୍ଗମାନେ, ମୁଁ ଆଜି ରେଡ଼ି ହେଇକି ବାହାରି ପଡ଼ିଲି ଡ୍ୟୁଟି। ଡ୍ୟୁଟିରେ ଯିବା, କାମ କରିବା, କ'ଣ ସବୁ ଅଛି ଦିନକ ତ ଭିଡ଼ିଓ ଦେଖିଲେ। ଏବେ ଟାଇମ୍ ହେଇଗଲା ଡ୍ୟୁଟି କରିବାକୁ। ଟାଇମ୍ 1ଟା 10ଟା ହେଲାଣି, 10ଟାରେ ଏଇନା ବାହାରିକି ଚାଲିବା। ଆଜିର ଖାଇବା ହେଇଛି କ'ଣ ସାଙ୍ଗମାନେ? ଭଜା, ଶାଗ ଭଜା, ପାମ୍ପଡ଼ ଟିକେ, ବରା କ'ଣ ଦୁଇଟା କାଲି ରଖିଛନ୍ତି, ତ ଭାତ ଅଛି। ଆଉ ତାକୁ ଲଗେଇକି ଯାହା ଅଛି ଟିକେ ଖାଇଦେବା।
ଟିକେ।
ଲଙ୍କା।
ଚୋବେଇଲେ ଧାନ ବାଡ଼ିଆ ଖରା ବାଜି। ଆଉ ତ ବାଦାମ କୁଆଡ଼େ ଗଲା କି ସିଝା?